ଭାରତୀୟ କ୍ରିକେଟ ଦଳ ଲେଖିବ କି ପୁଣି ଏକ ବଡ଼ ସଫଳ କାହାଣୀ? ଆଜି ବାର୍ବାଡୋସରେ ଟି20 ବିଶ୍ୱକପ୍ ଫାଇନାଲ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ଚଳିତ ଟି20 ବିଶ୍ୱକପ୍ରେ ଅପରାଜୟ ଦୁଇ ଦଳ ଗୋଟିଏ ବି ମ୍ୟାଚ୍ ନ ହାରି ଫାଇନାଲରେ ପ୍ରବେଶ କରିଛନ୍ତି। 2013 ପରଠୁ କୌଣସି ଆଇସିସି ଟ୍ରଫି ଜିତିନି ଭାରତ। ସେପଟେ ଦକ୍ଷିଣ ଆଫ୍ରିକା ଆଜି ପର୍ଯ୍ୟନ୍ତ କୌଣସି ଆଇସିସି ଟ୍ରଫି ଜିତି ପାରିନାହିଁ। ଭାରତ 11 ବର୍ଷର ଶୋଷ ମେଣ୍ଟାଇବାକୁ ଚାହିଁବ। ସେହିପରି ଦକ୍ଷିଣ ଆଫ୍ରିକା ଟି20 ବିଶ୍ୱକପ୍ ଜିତି ନୂଆ ଇତିହାସ ଲେଖିବାକୁ ଚାହିଁବ। ସେପଟେ ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ବିଜେତା ଭାରତ 17 ବର୍ଷ ପରେ ପୁଣି ଥରେ ଟାଇଟଲ ଜିଣିବାର ସୁଯୋଗ ପାଇଛି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଦ୍ୱିତୀୟ ଥର ଚାମ୍ପିୟନ ହେବା ଲକ୍ଷ୍ୟ ରଖିଛି। ତେବେ ଆଜି ବିଗ୍ ଫାଇଟ୍ ଥିବାବେଳେ କୋହଲିଙ୍କ ପ୍ରଦର୍ଶନ କିଭଳି ରହିବ ତା ଉପରେ ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଯଦି ଟିମ୍ ଇଣ୍ଡିଆ କଥା କହିବା, କୋହଲିଙ୍କ ପ୍ରଦର୍ଶନ ଉପରେ ନଜର।
ନିଶ୍ଚିତ ରୂପେ ମ୍ୟାଡାମ, ଦେଖନ୍ତୁ, ମାନେ ଚଳିତ ଟୁର୍ଣ୍ଣାମେଣ୍ଟରେ ଦୁଇଟି ମାନେ ଅପରାଜିତ ଦଳ ମଧ୍ୟରେ ଆଜି ମାନେ କ୍ରଞ୍ଚିଏଷ୍ଟ ଫାଇନାଲ ମ୍ୟାଚ ବାର୍ବାଡୋସରେ ଖେଳାଯିବାକୁ ଯାଉଛି ଏବଂ ସମସ୍ତଙ୍କର ନଜର ରହିଛି ମାନେ ଏଇ ଦୁଇ ଦଳର ପରଫର୍ମାନ୍ସ ଉପରେ। ଏବଂ ଆମେ ଯଦି ଟିକେ ମାନେ ଇଏ ପଏଣ୍ଟ ଅଫ ଭ୍ୟୁ ଦେଖିବା ହଉଛି ମାନେ ଏଇ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରିଭିୟସ ରେକର୍ଡକୁ ଆମେ ଯିବାନି, ଚଳିତ ଟୁର୍ଣ୍ଣାମେଣ୍ଟରେ ପରଫର୍ମାନ୍ସ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତର ହଉଛି ମାନେ ସାଉଥ ଆଫ୍ରିକା ଅପେକ୍ଷା ଭାରତର ଯାତ୍ରା ଅଧିକ ସଫଳ ରହିଛି ଏବଂ ଭାରତ ଯେତେ ଗୁଡ଼ିଏ ମ୍ୟାଚ ବଡ ବ୍ୟବଧାନରେ ଜିତିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସାଉଥ ଆଫ୍ରିକା ଟିକେ ନା କହୁଛି ଫମ୍ବଲ କରିଛି ଏବଂ ଏପରିକି ମଧ୍ୟ ମାନେ ଆଫଗାନିସ୍ତାନ ଇଏ ଠାରୁ ଏବଂ ସେମିତି ଦେଖିବାକୁ ଗଲେ ମଧ୍ୟ ଆପଣଙ୍କର ହଉଛି ନେପାଳ ଠାରୁ ମଧ୍ୟ ଛୋଟ ଛୋଟ ବ୍ୟବଧାନରେ ମ୍ୟାଚ ଜିତିଛି, ଯାହା ଫଳରେ କି ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ରହିଛି। ଆଉ ସମସ୍ତ କ୍ରିକେଟ ଏକ୍ସପର୍ଟ ମାନଙ୍କର ପ୍ରେଡିକ୍ସନକୁ ରଙ୍ଗ ପ୍ରମାଣିତ କରିଛି ସାଉଥ ଆଫ୍ରିକା। କେହି ଚାହିଁନଥିଲେ ଯେ ସାଉଥ ଆଫ୍ରିକା ଯିବ ଫାଇନାଲ ବୋଲି, କିନ୍ତୁ ଭାରତ ହଟ୍ ଫେଭରାଇଟ ଥିଲା। ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏମାନେ ନ ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାନେ ଆଜି ଏକ ନୂଆ ମାନେ ଗେମ୍ ପ୍ଲାନ୍ ନେଇକିରି ଭାରତ ପଡିଆକୁ ଓହ୍ଲେଇବ ଏବଂ ଦୁଇ ଦଳ ଉପରେ ଚାପ ରହିବ। ନୂଆ ପିଚ୍ ଆଉ ନୂଆ କଣ୍ଡିସନ, ମାନେ ଉଭୟ ଟିମ୍ କିପରି ଏ କଣ୍ଡିସନକୁ ମାନେ ଆପ୍ଲାଏ କରୁଛନ୍ତି ଏବଂ ଚାପକୁ ହ୍ୟାଣ୍ଡେଲ କରୁଛନ୍ତି ତାହା ଦେଖିବାର କଥା। ଆଉ ଆଇପିଏଲ ରେ ମାନେ ସାଉଥ ଆଫ୍ରିକାର ପ୍ରାୟ 8-9 ଜଣ ଖେଳାଳି ଚଳିତ ସଂସ୍କରଣରେ ଖେଳିଛନ୍ତି ଏବଂ ସେମାନଙ୍କର ୱିକ୍ ପଏଣ୍ଟସକୁ ମଧ୍ୟ ଭାରତୀୟ ବୋଲର୍ସ ମାନେ ଭଲ ଭାବରେ ଜାଣିଛନ୍ତି ଏବଂ ଚମତ୍କାର ପ୍ରଦର୍ଶନ କରୁଛନ୍ତି ମାନେ କହିବାକୁ ଗଲେ ଭାରତୀୟ ଦଳ।
ଆପଣ ଯେମିତି ବୋଲରଙ୍କ କଥା କହିଲେ, ଏଠି ଭାରତୀୟ ବୋଲରଙ୍କ ଉପରେ ନଜର ରହିବ। ବୁମରା ହୁଅନ୍ତୁ, ଅର୍ଶଦୀପ ସିଂ ହୁଅନ୍ତୁ, ବିଶେଷ କରି ଅର୍ଶଦୀପ ସିଂ ନୂଆ ବଲରେ ବି ସେ ରିଭର୍ସିଂ କରିପାରୁଛନ୍ତି, ଇଏ ଗୋଟିଏ ବଡ଼ ପଏଣ୍ଟ ରହିବ। ଅନ୍ୟପଟେ ବିରାଟ କୋହଲି ବି ତାଙ୍କ କ୍ଲାସ୍ ଆଜି ଦେଖେଇବେ, ଏ କଥା ଆଶା କରାଯାଇପାରେ ଆଜିର ମ୍ୟାଚ୍ରେ।
ନିଶ୍ଚିତ ରୂପେ ଯେତେବେଳେ ଚ୍ୟାଲେଞ୍ଜ ଆସିଛି, ବିରାଟ କୋହଲି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ବ୍ୟାକଅପ୍ ମଧ୍ୟ କରିଛନ୍ତି ରୋହିତ ଶର୍ମା। ତେଣୁକରି ୱିନିଂ ସାଇଡରେ କୌଣସି ପରିବର୍ତ୍ତନ ହବାର ସମ୍ଭାବନା ନାହିଁ, କାହିଁକିନା ବାର୍ବାଡୋସରେ ମ୍ୟାଚ ଖେଳିଛି, କିନ୍ତୁ ସାଉଥ ଆଫ୍ରିକା ବାର୍ବାଡୋସରେ ମ୍ୟାଚ ଖେଳିନି। ଆମ ବୋଲର ମାନେ ହଉଛି ବୁମରା, କୁଲଦୀପ, ଅକ୍ଷର ପଟେଲ, ଏମାନେ ଚମତ୍କାର ବୋଲିଂ କରିଛନ୍ତି ମଧ୍ୟ, କାହିଁକିନା ବାଂଲାଦେଶରେ ଆମେ ମାନେ ବାଂଲାଦେଶକୁ ହଉଛି 49 ରନରେ ହରେଇଥିଲେ ସେଠି ଗ୍ରୁପ ପର୍ଯ୍ୟାୟରେ, ମାନେ ଆମର ହଉଛି ମାନେ ସୁପର 8 ପର୍ଯ୍ୟାୟରେ। ବାର୍ବାଡୋସରେ ମ୍ୟାଚ ଖେଳିଥିବା ବେଳେ ସାଉଥ ଆଫ୍ରିକା ମ୍ୟାଚ ଖେଳିନି ଏବଂ ସେ ପରିସ୍ଥିତି ସହିତ ସେ ମଧ୍ୟ ଆକ୍ୱେଣ୍ଟେଡ ନୁହେଁ। ତେଣୁକରି ନିଶ୍ଚିତ ରୂପେ ମାନେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ମାନେ ହବ ନିଶ୍ଚିତ ରୂପେ। ଆଉ ସବୁ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ଗୋଟିଏ କଥା ମୁଁ ମ୍ୟାଡାମ କହି ରଖେ, ମାନେ ବର୍ଷାର ସମ୍ଭାବନା ରହିଛି ମଧ୍ୟ। ଯଦି 20 ଓଭରର ମ୍ୟାଚ ଖେଳାଯିବ ତାହେଲେ ନିଶ୍ଚିତ ରୂପେ ଭାରତ ସପକ୍ଷରେ ମ୍ୟାଚ ରହିବ, କାହିଁକି ନା ସାଉଥ ଆଫ୍ରିକା ବ୍ୟାଟର୍ସ ମାନେ ଯଦି ବା ଡିକକ୍ ଅଛନ୍ତି, କ୍ଲାସେନ ଅଛନ୍ତି, ମାର୍କରାମ ଅଛନ୍ତି, ସେମାନେ ଚମତ୍କାର ମାନେ ଫର୍ମରେ ମଧ୍ୟ ସମସ୍ତେ ରହିଛନ୍ତି। ଆଉ ତାଙ୍କର ବୋଲିଂ ସାଇଡ ମଧ୍ୟ ଦେଖିବାକୁ ଗଲେ ସାମସି ଅଛନ୍ତି, ମହାରାଜ ଅଛନ୍ତି, ତାପରେ ହଉଛି ମାନେ ନୋର୍ଜେ ଅଛନ୍ତି। ତେଣୁକରି ମାନେ ପେସ୍ ବୋଲିଂ ଏବଂ ସ୍ପିନ୍ ବୋଲିଂ ଦୃଷ୍ଟିକୋଣରୁ ଉଭୟ ଦଳ ବେଶ ସମାନ ସନ୍ତୁଳିତ ଅଛନ୍ତି। ତେଣୁକରି ବର୍ତ୍ତମାନ ବାର୍ବାଡସରେ ମାନେ ବର୍ଷାର ଭୟ ରହିଛି ମଧ୍ୟ। ଯଦି ବାରମ୍ବାର ଇଣ୍ଟରପ୍ସନ ହୁଏ, ସେଥିପାଇଁ ରିଜର୍ଭ ଡେ ରଖାଯାଇଛି। 30 ତାରିଖ ଦିନ ରିଜର୍ଭ ଡେ ଅଛି ଏବଂ ରିଜର୍ଭ ଡେ ରେ ଯଦି ମ୍ୟାଚ ସମ୍ଭବ ନହେଲା ତାହେଲେ ହଉଛି ମଧ୍ୟ ମାନେ ହଉଛି ସୁପର ଓଭର ଖେଳାଯିବ। 10 ଓଭର ମାନେ ଖେଳିବା ନିହାତି ଆବଶ୍ୟକ ଏବଂ ରିଜର୍ଭ ଡେ ରେ ମାନେ ଯଦି ୱାଶ ଆଉଟ୍ ହେଇଗଲା, ଆଇସିସି ପ୍ଲେଇଂ କଣ୍ଡିସନରେ ମାନେ ଯାହା ନିୟମ ରହିଛି, ସୁପର ଓଭର ଖେଳାଯିବ। ଯଦି ସୁପର ଓଭର ଖେଳା ନଯାଏ, ଯଦି ପସିବଲ ନ ହୁଏ, ତାହେଲେ ମ୍ୟାଚ ଆବାଣ୍ଡନ ହେବ ଏବଂ ଦି ଜଣ ଯାକ ଟିମ୍ ମାନେ ଟିମ୍ ହଉଛି ୱିନର ରହିବେ। ତେଣୁକରି ଟସ୍ ଜିତି ବ୍ୟାଟିଂ କରିବା ଭାରତ ପକ୍ଷରେ ସେଠି ଗୋଟେ ଭଲ ଅପସନ ରହିବ। ତେଣୁକରି ଆଶା କରାଯାଉଛି ମାନେ ଗୋଟେ ଭଲ ମ୍ୟାଚ୍ ହବ। ଯଦି ବା
ବିଲକୁଲ ଭଲ ମ୍ୟାଚ୍ ହେବ ବୋଲି ନିହାତି ଭାବରେ ସହିତ ମିଶ୍ର ଆଶା କରିବା। ଏବଂ ଉଭୟ ଦଳ ଅପରାଜୟ ରହିଛନ୍ତି। ଅନ୍ୟପଟେ 17 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି, ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି ଏବଂ 11 ବର୍ଷର ପାଖାପାଖି ଯେଉଁ ଭାରତର ତଡ଼ପ ରହିଛି ଏ ଟ୍ରଫି ପାଇଁ, ନିହାତି ଭାବରେ ତା ପାଇଁ ବି ଭାରତ ସେଇ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।